ଦେଶର ରାଜଧାନୀରେ କରୋନା ସ୍ଥିତି ଉଦ୍ବେଗଜନକ। ମୁକାବିଲାରେ ବାଧକ ସାଜିଛି ଅକ୍ସିଜେନ୍ ଅଭାବ। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 25 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ଆଉ 60 ଗୁରୁତର। କାମ କରୁନି ଭେଣ୍ଟିଲେଟର। କଡ଼ା ସୁରକ୍ଷା ମଧ୍ୟରେ ପଠାଗଲା ଅକ୍ସିଜେନ୍ ଟ୍ୟାଙ୍କର। ଦେଶରେ ସାଂଘାତିକ ରୂପ ନେଉଛି କରୋନା ଲହର। 24 ଘଣ୍ଟାରେ ଚିହ୍ନଟ ହେଲେ 3,32,730 ପଜିଟିଭ୍। 2263 ଜଣଙ୍କ ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ ଗୋଟିଏ ଦିନରେ 66,000ରୁ ଅଧିକ ସଂକ୍ରମିତ। ଦିଲ୍ଲୀ, ଉତ୍ତରପ୍ରଦେଶ, ଛତିଶଗଡ଼ରେ ଅସମ୍ଭାଳ ସ୍ଥିତି। ରାଜ୍ୟରେ ମହାମାରୀରେ ଲାଗୁନି ବ୍ରେକ୍। ପୁଣି 6000 ଟପିଲା ସଂକ୍ରମଣ। 8 ମୃତ ସହ ସାରା ରାଜ୍ୟରୁ 6215 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 3604, ଲୋକାଲ କେସ୍ 2611। ଖୋର୍ଦ୍ଧାରୁ ସର୍ବାଧିକ 950, ସୁନ୍ଦରଗଡ଼ରୁ 684, କଳାହାଣ୍ଡିରୁ 682 ଆକ୍ରାନ୍ତ। ମହାରାଷ୍ଟ୍ରର ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଏସିରେ ସର୍ଟ ସର୍କିଟ ଯୋଗୁଁ ଆଇସିୟୁ ୱାର୍ଡରେ ଲାଗିଲା ନିଆଁ। ଚାଲିଗଲା 13 ଜଣ ରୋଗୀଙ୍କ ଜୀବନ। 4 ଜଣଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। ମୁଖ୍ୟମନ୍ତ୍ରୀଙ୍କ ଶୋକ। ଟ୍ରିପଲ ମ୍ୟୁଟାଣ୍ଟକୁ ନେଇ ବଢ଼ିଲା ଟେନସନ୍। ଏଣିକି ପଶ୍ଚିମବଙ୍ଗରୁ ଆସିଲେ ବାଧ୍ୟତାମୂଳକ 14 ଦିନିଆ କ୍ୱାରେଣ୍ଟାଇନ୍। ନେଗେଟିଭ୍ ରିପୋର୍ଟ ଥିଲେ ଘରେ ହେବେ ଆଇସୋଲେଟ୍। ଆଜିଠାରୁ ପଶ୍ଚିମବଙ୍ଗ ସୀମାନ୍ତ ସବୁ ରାସ୍ତାରେ ଚେକିଂ। ମାଇକ୍ ଯୋଗେ ଲୋକଙ୍କୁ କରାଯିବ ସଚେତନ। ବିଭିନ୍ନ ରାଜ୍ୟରେ ଅଣାୟତ୍ତ ହେଉଛି କରୋନା ସ୍ଥିତି। ଆଜି ପ୍ରଧାନମନ୍ତ୍ରୀ କରିବେ ଉଚ୍ଚସ୍ତରୀୟ ବୈଠକ। ଭିସି ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ହେବ 1 ଟୁ 1 ଆଲୋଚନା। ଅକ୍ସିଜେନର ଅଭାବ କିପରି ଦୂର ହେବ, ଦିଆଯିବ ପ୍ରାଥମିକତା।